ବାବା, ଏ ସଂସାର ସତ୍ୟ ଗୋଟେ ଅଛି, କ'ଣ ଏଟା ଲୋକ କୁହନ୍ତି, ବୁଝେଇଲ ଟିକେ।
ସତ୍ୟ ବୋଲି ତ ବହୁତ ଲୋକ ଅଛନ୍ତି, ଏ ସଂସାରଟା ହିଁ ସତ୍ୟ।
ହଉ।
ଏ ଜଗତ ଭିତରେ ଯେତେକ ଜିନିଷ ଦେଖୁଛ, ସବୁ ହିଁ ସତ୍ୟ।
ହଉ।
ବହୁତ କଥା କହୁଛନ୍ତି, ଭଗବାନଙ୍କର କଥା ସବୁ ସତ୍ୟ।
ଆଚ୍ଛା।
କିନ୍ତୁ ଯେଉଁମାନେ ପ୍ରବଚନ ଦଉଛନ୍ତି, ସେ ଦଉଥିବା ଲୋକଟି ସେମାନେ ଜାଣିନାହାନ୍ତି ଯେ ପ୍ରକୃତର ସତ୍ୟ କ'ଣ।
ଆଚ୍ଛା।
କିନ୍ତୁ ଜାଣିଛନ୍ତି ଯୋଉଟା ସତ୍ୟ, ସେ ପ୍ରଚାର କରିଦଉଛନ୍ତି ସତ୍ୟ।
ହଁ ହଁ।
କିନ୍ତୁ ସେ ତା ଭିତରେ ଗୋଟେ ମିଛ ବୁଲିଛି, ସେଟାକୁ ସେ ଜାଣିପାରନ୍ତି ନାହିଁ। ଭଗବାନଙ୍କର ବିଷୟରେ ଯେତେକ ଗଛ ପତ୍ର, ପାହାଡ଼, ଲତା, ଯେତିକି ଗଛ ପତ୍ର ସବୁ ଦେଖୁଛେ, ସେଗୁଡ଼ା ସବୁ ସତ୍ୟ।
ହଁ।
ଭଗବାନ ବୋଲି ଗୋଟେ ସତ୍ୟ ଅଛି, ଆମେ ସିନା ଦେଖିପାରୁନାହାନ୍ତି। ଏଇ ଭାଷାଟା, ଯେତେକ ଶବ୍ଦ ସବୁ ହେଲା ସତ୍ୟ।
ହୁଁ ହୁଁ। ହୁଁ ହୁଁ।
ମିଛ ବୋଲି କିଛି ତା ଭିତରେ ନାହିଁ। ୟୁଟ୍ୟୁବର କହୁଛନ୍ତି ସତ୍ୟ, ଏକଥା ମିଛ ନାହିଁ। ସେମାନଙ୍କୁ ପଚାରିଦେଲେ ସେଇମାନେ କହିବେ ମିଛ।
କାହାକୁ ପଚାରିବା ତାହେଲେ?
ଯାହାକୁ ବି ପଚାରିଦେବ, ସେ କହିଦେବ ମିଛ। କିନ୍ତୁ ଯିଏ ମିଛ କହିବ, ତା ଆତ୍ମାଟା ମିଛ। ସେ ମିଛଟି ହେଉଛି ଭଗବାନ।
ହଁ ହଁ। ହୁଁ ହୁଁ।
ଭଗବାନଙ୍କର ନାମ ସାରା ଜଗତର ରହିଛି, ରହିବ, ରହିବି ଥିବ, ହେଲା।
ହଉ।
ସେଥିପାଇଁ ସୋହମ ସ୍ୱାମୀ ସେ ହେଲେ ଦେବଗୁରୁ, ନାରାୟଣ ହେଲେ ଦେବଗୁରୁ, ଶିବ ହେଲେ ଦେବଗୁରୁ, ବ୍ରହ୍ମା ହେଲେ ଦେବଗୁରୁ। ତାଙ୍କୁ କୋଟି କୋଟି ପ୍ରଣାମ। ସେ ହିଁ ଜଗତ ଉଦ୍ଧାର କରିଛନ୍ତି, ଏ ହିଁ ଉଦ୍ଧାର କରିବେ।
ହଁ।
ସାରା ସଂସାରର ଯେତେକ ଭାଷା ଅଛି, ଯେତେବେଳେ ମିଶିବେ, ସାରା ଜଗତର ମଣିଷ ସବୁ ମିଶିପାରିବେ।
ହୁଁ ହୁଁ। ହଁ ହଁ।
ତାକୁ ବି କେହି ବୁଝିପାରିବେ ନାହିଁ, କିନ୍ତୁ ସମସ୍ତେ ବୁଝିଛନ୍ତି, କିନ୍ତୁ ବୁଝେଇ ପାରିବେ ନାହିଁ। ମୂର୍ଖ ପଣ୍ଡିତ ଭିତରେ ଯେତେବେଳେ ଏକାକାର ହେବେ, ସେତେବେଳେ ସବୁ ଜାଣିପାରିବେ ଯେ ପ୍ରକୃତର ସତ୍ୟ କ'ଣ। କେମିତି ଜାଣିବେ? କିଏ ଜଣେଇବ? ତାଙ୍କ ମନ ହେଲା ଗୁରୁ, ତାଙ୍କ ବିବେକ ହେଲା ଗୁରୁ।
ହୁଁ ହୁଁ।
ତାଙ୍କ ମନ ବିବେକକୁ ଯେତେବେଳେ ମିଶେଇ ନାହାନ୍ତି, ତାହେଲେ ସେ ଜାଣିବେ କେମିତି?
ହଁ ହଁ।
ତେଣୁ ତାଙ୍କ ସତ୍ୟର ଥିଲା ଶରୀର, ଧର୍ମର ଥିଲା ଆତ୍ମା, ନ୍ୟାୟର ଥିଲା ଜ୍ଞାନ, ବିଚାର କରୁଥିବ ମନ।
ହୁଁ ହୁଁ। ହଁ ହଁ।
ମନ ହେଲା ଗୁରୁ, ସବୁବେଳେ ବିଚାର କରିବ ସେଇ ମନ। ସେମାନେ ତ ମାଳିକା ବିଷୟର, ସମସ୍ତଙ୍କ ବିଷୟର, ଭାଗବତ, ମା ଗୀତା ସବୁ କଥା କହି ଚାଲିଛନ୍ତି, ଠିକ୍ ଅଛି। ସାରା ଜଗତର ଭଗବାନଙ୍କର ନାମଟା ବୁଲୁଛି, କିନ୍ତୁ ସେଇ ପରା ବୁଲଉଛନ୍ତି ସବୁ, ଏଟା ମିଛ ନୁହେଁ।
ହୁଁ ହୁଁ।
କିନ୍ତୁ ସେମାନେ ଠିକ୍ ବୁଝିଛନ୍ତି କି ନାହିଁ, ତାଙ୍କ କର୍ମଟା ଠିକ୍ ଅଛି ନାହିଁ, ସେମାନେ ନିଜେ ବୁଝିବା ଦରକାର। ତାଙ୍କର ତ ଗୁରୁ ନାହିଁ, ଅଣଗୁରିଆ ଯେତିକି ସାରା ଜଗତକୁ ମିଛ ମିଛ କୁହନ୍ତି ସେତିକି।
ବାସ୍।
ଆଉ ମୋ ଗୁରୁ ହେଲେ ସ୍ୱୟଂ ଭଗବାନଙ୍କର ଅବତାର, ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଯେତେକ ଗୁରୁ ଅଛନ୍ତି ସାରା ସଂସାରର, ସବୁ ହିଁ ଠିକ୍। ଆଉ ସମସ୍ତଙ୍କର ଧର୍ମର ପଦ ଅଛି, କିନ୍ତୁ ଯେତେବେଳେ ଅଯୋଧ୍ୟାକୁ ଯିବେ, ସେତେବେଳେ ତାଙ୍କ ବିଚାରଟେ ପଡ଼ିବ।
ହୁଁ। ହୁଁ ହୁଁ।
କିନ୍ତୁ ଏ କଥାର ଯଦି ସେ ବିଚାରର ଯଦି ମିଛ ବୋଲି ସେମାନେ ବୁଝିଦେଲେ, ସେଇ ମିଛ ରାସ୍ତାରେ ସେ ଚାଲିଥିବେ।
ହୁଁ ହୁଁ।
ଆମ ପାଇଁ ସତ୍ୟ ତ ସୂର୍ଯ୍ୟଦେବ ହେଲେ ଆତ୍ମା ଗୁରୁ, ତାଙ୍କର ଯେଉଁ ସୂର୍ଯ୍ୟ ଦେବ ଗୁରୁ ହେଲେ ଆତ୍ମା ସତ୍ୟ, ଚନ୍ଦ୍ର ଦେବ ଗୁରୁ ହେଲେ ଆତ୍ମା ସତ୍ୟ, ଇନ୍ଦ୍ର ଦେବ ଗୁରୁ ହେଲେ ଆତ୍ମା ସତ୍ୟ। ଏଇ ତ ତାଙ୍କର ଆତ୍ମା ତ ସାରା ଜଗତର ସତ୍ୟ।
ହୁଁ ହୁଁ।
କିନ୍ତୁ ଶରୀରକୁ ଯିଏ ମିଥ୍ୟା କରିଛି, ସେ ହେଲେ ବ୍ରହ୍ମ। ତାହେଲେ ମିଛ ହେଲେ ଯଦି ଶରୀର, ତାହେଲେ ଗୁରୁର ରୂପ ତ ନାରାୟଣ, ଶରୀର ତ ନାରାୟଣ, ତାହେଲେ ସାରା ଜଗତ କଣ ନାରାୟଣ? ଏ ଶବ୍ଦଟି ଥିଲେ ନାରାୟଣ, ଶବ୍ଦ ଥିଲେ ବ୍ରହ୍ମା।
ହୁଁ। ହୁଁ ହୁଁ।
ଏ ଶବ୍ଦ ଦେହରେ ସବୁ ଭଗବାନ ଅଛନ୍ତି। ସାରା ଜଗତର ସୃଷ୍ଟି ଏ ମଣିଷ ପାଖରେ। ଆଉ ତାପରେ ଯିଏ ଯେତେ ବୁଝିବା କଥା ଅଛି ବୁଝନ୍ତୁ। ଇଏ ବର୍ତ୍ତମାନ କାଳ ଡ୍ୟାମ୍, ଶାଳ ଡ୍ୟାମ୍, ସୁନେଇ ଡ୍ୟାମ୍, ଆପଣ ଆସିକି ବୁଝିକି ଯାଇପାରନ୍ତି। ବାସ୍,